ଆଜ୍ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଇମାମେକ୍ଟିନ୍ ବେଞ୍ଜୋଏଟ୍ ଯେନ୍ 5% ଯେନ୍ SG ଫର୍ମରେ ଆସି, ଯେନ୍ ସିମିଆ ଦାନା ଦାନା ବାଇର ଛୋଟ ଛୋଟ ଟାଇପ୍ର ଯେନ୍ ଫର୍ମରେ ଆସି, ସିମିଆ ଦାନା ଟାଇପ୍ର ଛୋଟ ଛୋଟଟା ଆସିଛି, ତ ସେତାର ବାବଦରେ ମୁଇଁ ଆପଣମାନଙ୍କୁ କହିମି। ସେଟା ହେଉଛି ଗୋଟେ କୀଟନାଶକ, ଗୋଟେ କଣ୍ଟାକ୍ଟ ବାଲା ଇନସେକ୍ଟିସାଇଡ୍, କଣ୍ଟାକ୍ଟ ବାଲା କୀଟନାଶକ। ତ ସେତାର ବାବଦରେ ଆଜ୍ ମୁଇଁ ଆପଣମାନଙ୍କୁ ଡିଟେଲ୍ ଆକାରରେ କହେମି। ଆଉ ଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନୂଆ ନୂଆ ଜିନିଷ ଜାନବାର୍କେ ଆଉ ଶିଖବାର୍କେ ନିହାତି ଭାବରେ ପାଇବେ। ତ ଚାଲୁନ୍, ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଇ ଯେନ୍ ଇମାମେକ୍ଟିନ୍ ବେଞ୍ଜୋଏଟ୍ ଯେନ୍ ଅଛେ, ଇଟା ହଉଛେ ଏଭାରମେକ୍ଟିନ୍ ଗ୍ରୁପ୍ର ଗୋଟେ କୀଟନାଶକ, ଗୋଟେ କଣ୍ଟାକ୍ଟ ବାଲା କୀଟନାଶକ। ଆଉ ଇ ଯେନ୍ ମୁଇଁ କହିଲି ଆପଣମାନଙ୍କୁ ଇମାମେକ୍ଟିନ୍ ବେଞ୍ଜୋଏଟ୍ ଯେନ୍ କହିଲି ମୁଇଁ ଆପଣମାନଙ୍କୁ, ଇ ଇମାମେକ୍ଟିନ୍ ବେଞ୍ଜୋଏଟ୍ଟା କାଁ ହେସି, ଏଟା ଗୋଟେ ଟେକ୍ନିକାଲ ହେ। ଆଉ ଇ ଟେକ୍ନିକାଲ କାଁ କରସନ୍, ବହୁତଟେ କମ୍ପାନୀ ବାଲେ ବନାସନ୍। ମୁଇଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ରେ କହିଦେଉଛେ, ସିଜେଣ୍ଟାର ପ୍ରୋକ୍ଲେମ୍ ନାଁରେ ଆସି ଆପଣମାନେ ଯେନ୍ ଥିବେ, ଜୁର ଇମେଟ୍ ନାଁରେ ଆସି ଆପଣମାନେ ଯେନ୍ ଥିବେ, ଆଉ ତାର ସାଙ୍ଗେ ସାଙ୍ଗେ UPL, Dhanuka, Indofil ଆଉ କ୍ରିଷ୍ଟିଆଲ ଇ କମ୍ପାନୀ ମାନେ ବି ଇମାମେକ୍ଟିନ୍ ବେଞ୍ଜୋଏଟ୍ 5%କେ ବନଉଛନ୍। ଆପଣମାନେ ଯେନ୍ କମ୍ପାନୀର ବି ନେବେ, ସବୁଥିନ୍ ସମାନ ହିଁ ରିଜଲ୍ଟ ଦେଖବାର୍ ଲାଗି ମିଲବା। ମୁଇଁ ତ କାଁ କରସି, ମୁଇଁ ସବୁଥିରେ ଦେଖ୍ସି ଯେ କେନ୍ କମ୍ପାନୀର କମ୍ ପଇସାକେ ମିଲୁଛି ଦେଖ୍ସି, ଆଉ ସେ କମ୍ପାନୀର ଉଠେଇ ନେଇ ଯାଏସି, ସ୍ପ୍ରେ କରସି, ତଗଡ଼ା ହିସାବେ ମୋତେ ରିଜଲ୍ଟ ପୁରା ଦେଖବାର୍କେ ମିଲସି। ଆଉ ଇଥିନ୍ କାଁ ହେସି, ଟ୍ରାନ୍ସଲେମିନାର ଆକ୍ସନ୍ ଇଥିନ୍ ଥିସି। ଇ ଯେନ୍ ଇମାମେକ୍ଟିନ୍ ବେଞ୍ଜୋଏଟ୍ରେ ଏଇଟା ଭଲେ କଣ୍ଟାକ୍ଟ ବାଲା ଏଇଟା କୀଟନାଶକ ହେ, ହେଲେ ଟ୍ରାନ୍ସଲେମିନାର ଆକ୍ସନ୍ ଥିସି। ଆଉ ଇ ଟ୍ରାନ୍ସଲେମିନାର ଆକ୍ସନ୍ ବୋଲେ ବହୁତ ଚାଷୀମାନେ ନେଇ ଜାଣିଥିବେ। ଦେଖ ଆପଣମାନେ କାଁ ହେସି, ଆପଣମାନଙ୍କର ଇଟା ହଉଛି ଗୋଟେ ପତର, ଇ ପତରର ତଲେ କୀଟ ଥିସନ୍। ବହୁତ ଚାଷୀ ଭାବସନ୍ ଉପର ସାଇଡ୍ ଆଡ଼େ ମୁଇଁ ଯେତେବେଳେ ସ୍ପ୍ରେ କରମି, ଇନ ଟ୍ରାନ୍ସଲେମିନାର ଆକ୍ସନ୍ ଥିସି। ସ୍ପ୍ରେ ଯେତେବେଳେ ପତରର ଉପର ସାଇଡ୍ ଆଡ଼େ ଯେତେବେଳେ ପଡ଼୍ସି, ପତରର କଥା ମୁଇଁ କହୁଛେ, ଢେର କଥା ନାଇଁ କହବା, ପତରର ଯେନ୍ ଉପର ସାଇଡ୍ ଆଡ଼େ ପଡ଼୍ସି, ସେ ସ୍ପ୍ରେଟା କାଁ କରସି, ତଲ ଆଡ଼କେ ପଲେଇ ଯାସି। ତାର ଟ୍ରାନ୍ସଲେମିନାର ଆକ୍ସନ୍ ଦ୍ୱାରା ତଲ ଆଡ଼କେ ପଲେଇ ଯାସି, ଆଉ ତଲ ଆଡ଼େ ଯେନ୍ କୀଟଟା ଥିବା ସେ କୀଟକେ ଇଜିଲି ମାରିଦେସି। ଆଉ ଇଥିନ୍ କାଁ ହେସି, ଇଥିନ୍ ଯେନ୍ ଇମାମେକ୍ଟିନ୍ ବେଞ୍ଜୋଏଟ୍ଟା ଅଛି, ଇ ଇମାମେକ୍ଟିନ୍ ବେଞ୍ଜୋଏଟ୍ଟା କାଁ କରସି, କୀଟର ଯେନ୍ ନର୍ଭସ୍ ସିଷ୍ଟମ୍ ଥିସି, ସେ ନର୍ଭସ୍ ସିଷ୍ଟମ୍କେ ଡ୍ୟାମେଜ୍ କରିଦେସି। ଡ୍ୟାମେଜ୍ ହେବାର୍ କାରଣରୁ କୀଟ କାଁ କରସି, ଖାଇବାରଟା ବନ୍ଦ କରିଦେସି। ଆଉ ଇଟା କୀଟକେ 2ରୁ 4 ଦିନ ଭିତରେ ଧୀରେ ଧୀରେ କୀଟଟା ଭୁକେ ମରିଯାଏସି। ଆଉ ଇତାର ରିଜଲ୍ଟ ଯଦି ଆପଣମାନେ ସ୍ପ୍ରେ କରୁଛନ୍, ସଡ଼ନ୍ ଦେଖବାର୍ ଲାଗି ଯଦି ଚାହୁଁଛନ୍ ବୋଲେ ଦେଖବାର୍ ଲାଗି କେତେବେଲେ ବି ପେଇ ନି ପାରନ୍। କେଁଥିର୍ ଲାଗି ବୋଇଲେ ଇଟା 2ରୁ ନେଇକରି 4 ଦିନ ତକ୍ ଇ ଧୀରେ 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 ଇ ମାରସି। ତ ଇ ଯେନ୍ ଇମାମେକ୍ଟିନ୍ ବେଞ୍ଜୁଏଟ୍ଟା ଅଛି, ଇଟା କେନ୍ କେନ୍ କୀଟକେ କଣ୍ଟ୍ରୋଲ କରସି, ମୁଇଁ ଆପଣମାନଙ୍କୁ କହିଦଉଛେଁ। ଦେଖ, ଫ୍ରୁଟ୍ ବୋରର୍କେ କଣ୍ଟ୍ରୋଲ କରସି। ତାର୍ ସାଙ୍ଗେ ସାଙ୍ଗେ ଏଇଟା ଦେଖ, ଯେନ୍ ପତର ଯେନ୍ ଖୋ ବାଲା, ଯେନ୍ କାଟୁ ବାଲା ଇଲ୍ଲି ଟାଇପ୍ର କୀଟ ଯେନ୍ ଥିସନ୍, ଯେନ୍ ପତରକେ ଯେନ୍ ଖାଏସନ୍, ସେ କୀଟକେ କଣ୍ଟ୍ରୋଲ କରସି। ଆଉ ଏଇଟା ଧାନରେ ଯେନ୍ ଲିଫ୍ ଫୋଲ୍ଡର ଯେନ୍ ନି ଥିସି କେଁ, ପତର ମୁଡ଼ି ହବାଲା କୀଟ, ସେଟାକେ କଣ୍ଟ୍ରୋଲ କରସି। ବାଇଗଣ ଚାଷରେ ଷ୍ଟେମ୍ ବୋରର ଆଉ ଫ୍ରୁଟ୍ ବୋରର ଦୁଇଟା କଣ୍ଟ୍ରୋଲ କରସି। ଆଉ ବାକି ଚାଷମାନଙ୍କୁ ଯେତ୍କି ବି ଇଲ୍ଲି ଥିସନ୍, ସବୁ ଇଲ୍ଲିକେ ଇ ଇଜିଲି କଣ୍ଟ୍ରୋଲ କରସି, ଇ କଣ୍ଟାକ୍ଟ ହିସାବେ କାମ କରସି। ଆଉ ମୁଇଁ ଆପଣମାନଙ୍କୁ କହିଦେଉଛେଁ, ଇ ଯେନ୍ କୀଟନାଶକଟା ଅଛି ଇମାମେକ୍ଟିନ୍ ବେଞ୍ଜୋଏଟ୍, ଯଦି ବାଇଗଣର ଯଦି କଥା କହୁଛେଁ, ଯଦି ତାର ଇଲ୍ଲିଟା ଯେନ୍ ଫ୍ରୁଟ୍ ବୋରର ଅଛି ସେ ଭିତରକେ ଯଦି ପଲେଇଗଲା ବୋଲେ କିଛି କାମର ନେଇସି। ମୁଁ କହିଛି ଆପଣମାନଙ୍କୁ, ଫ୍ରୁଟ୍ ବୋରର ଆଉ ସୁଟ୍ ବୋରର କାମ କରୁଛେ। ଭିତରକେ ପଲେଇଗଲା, ବାଇଗଣର ଯେନ୍ ଭିତରକେ ପଲେଇ ଯାସି ଇଲ୍ଲିଟା, ସେ ଜାଗାରେ କିଛି କାମ ନେଇ। କାଁ ଥିଲେ ଟ୍ରାନ୍ସଲେମିନାର ଆକ୍ସନ୍ ଏ ଜାଗାରେ କାମ କରି ହିଁ ନି ପାରେ। ଦେଖ, ଇ ଯେନ୍ ଇମାମେକ୍ଟିନ୍ ବେଞ୍ଜୋଏଟ୍ ଯେନ୍ 5% ଅଛି, ଇଟାକେ ଆପଣମାନେ କେନ୍ କେନ୍ ଚାଷରେ ଆପଣମାନେ ପ୍ରୟୋଗ କରିପାରିବେ? ଦେଖ, ଆପଣମାନେ ଧାନ ହେଲା, ମିର୍ଚା ହେଲା, କପା ହେଲା, ବାଇଗଣ ହେଲା, ପୁଟଲ ହେଲା, ଏନ୍ତା ଟାଇପ୍ର ଆଉ ବାକି ଯେତ୍କି ବି ପନିପରିବା ଚାଷରେ, ଯେତ୍କି ବି ଚାଷରେ ଯେନ୍ ଇଲ୍ଲି ମାନେ ଲାଗ୍ସନ୍, ସେ ଇଲ୍ଲିକେ ଆପଣମାନେ କଣ୍ଟ୍ରୋଲ କରବାର୍ ଲାଗି ଇମାମେକ୍ଟିନ୍ ବେଞ୍ଜୋଏଟ୍ 5%କେ ଆପଣମାନେ ନିହାତି ଭାବରେ ପ୍ରୟୋଗ କରିପାରିବେ। ତାରପରେ ଆମେ ଇତାର ସ୍ପ୍ରେ ବାବଦରେ ଟିକେ ଜାଣିନୁ, ଆଉ ଇତାର ଡୋଜ୍ ବାବଦରେ ଟିକେ ଜାଣିନୁ। ଆପଣମାନେ ଇଟା କାଁ କରିବେ, 200 ଲିଟର ପାଏନ୍ ଦିନ ଆପଣମାନେ 80ରୁ ନେଇକରି 100 ଗ୍ରାମ ତକ୍ ଆପଣମାନେ ଇଟାକେ ସ୍ପ୍ରେ କରିବେ। ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ ଗୋଟେ ଜିନିଷ, କେତେବେଲେ ବି ଆପଣମାନେ ଇଟାକେ ଖରାରେ ସ୍ପ୍ରେ ନି କରିବେ। ସବୁବେଳେ ଧ୍ୟାନ ରଖିଥିବେ, ସକାଳ ଟାଇମ୍ ଆପଣମାନେ ସ୍ପ୍ରେ କରିବେ, ନହେଲେ 4 ବଜେ ପରେ ଆପଣମାନେ ସ୍ପ୍ରେ କରିବେ। ଆଉ ଇ କାମ ଯଦି କଲେ ବୋଲେ ଇତାର ରିଜଲ୍ଟଟା ବହୁତ ବଢ଼ିଆ ଦେଖବାର୍ ଲାଗି ଆପଣମାନେ ପାଇପାରବେ। ଆଉ ଯଦି ଆପଣମାନେ ସ୍ପ୍ରେ କରୁଛନ୍ ବୋଲେ ମେନଲି ଆପଣ ମାସ୍କ ଫାସ୍କ ଟିକେ ଲଗାବାର୍ ଲାଗି ଟିକେ ଚାହିଁବେ। କାଏଁଥିର୍ ଲାଗି ବୋଲେ ଇ ଯେନ୍ ଇମାମେକ୍ଟିନ୍ ବେଞ୍ଜୋଏଟ୍ ଟିକେ ଘାତକ ବାଲା, ମାସ୍କ ଫାସ୍କ ଲଗେଇକରି ଆପଣମାନେ ସ୍ପ୍ରେ କରିବେ। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହିଲୁ, ଜୁହାର।